ରାଉରକେଲା ନାଲାରୋଡ କଣ୍ଟେନମେଣ୍ଟ ଜୋନ୍ ଭିତରେ ପୋଲିସକୁ ଆଟାକ୍। ଛାତ ଉପରୁ ଲୋକଙ୍କ ପଥରମାଡ଼। କିଛି ଅଜଣା ଲୋକ ପୋଲିସ ଉପରକୁ କରିଛନ୍ତି ଘନ ଘନ ପଥରମାଡ଼। କୋରୋନା ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଏବଂ ହେଲ୍ଥ ଚେକଅପ୍ ଚାଲିଥିବା ବେଳେ ଅସାଧୁ ଲୋକ ଘଟାଇଛନ୍ତି ଏଭଳି ତୁମୁଳ କାଣ୍ଡ। ଆରମ୍ଭ ହୋଇଛି ଯାହାର ଖୋଳତାଡ଼।
କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କ ଉପରେ ଆଟାକ୍। ଛାତ ଉପରୁ ଆଖି ବୁଜା ପଥର ଚାଳନା। ଅଳ୍ପକେ ବର୍ତ୍ତିଲେ ପୋଲିସ କର୍ମଚାରୀ। ଏଭଳି ଏକ ସାଂଘାତିକ ଘଟଣା ଘଟିଛି ରାଉରକେଲା ସାତତାଲା ଗେଟ୍ ନିକଟ ମହତାବ ରୋଡ କଣ୍ଟେନମେଣ୍ଟ ଜୋନ୍ ନିକଟରେ। ସକାଳୁ ନାଲା ରୋଡରେ ସାମ୍ନାକୁ ଆସିଛି ଆଉ ଏକ ନୂତନ ପଜିଟିଭ କେସ୍। ଆଉ ଜାରି ରହିଥିଲା କଣ୍ଟାକ୍ଟ ଟ୍ରେସିଂ, ଚାଲିଥିଲା ହେଲ୍ଥ ଚେକଅପ୍। ଏହି ସମୟରେ ଛାତ ଉପରୁ ପଥର ବର୍ଷାଇଥିଲେ କିଛି ଅଜ୍ଞାତ ବ୍ୟକ୍ତି।
इन सब एरिया में प्रशासन के ऊपर जो है पथराव होते रहता है, प्रशासन उसको देख कर नहीं जाता। मगर आज जो है हमारे शहर में जो है, हमारे देश में जो कोरोना का महामारी फैला हुआ है और आज हम जो है प्रशासनिक अधिकारियों को जो है कोरोना योद्धा बोल के सम्मानित कर रहे हैं और ये उनके ऊपर में जो पथराव कर रहे हैं ये बहुत ही निंदाजनक काम कर रहे हैं।
वो लोगों के चलते हम लोग आम आदमी फंस रहे हैं। हम लोग का बाल बच्चा जीवन बेलस्त कर रहा है, ना कमाने को है ना धमाने को। थोड़ा बहुत प्रशासन छूट दे रहा है तो उसी में थोड़ा बहुत दाल रोटी चल रहा है।
कार्रवाई होना चाहिए।
हाँ, कार्रवाई तो होना चाहिए सर।
सरकार एकदम सही काम कर रहा है।
तो जो लोगों ने किए हैं उनका ऊपर क्या कार्रवाई होना चाहिए?
कार्रवाई तो सरकार को अच्छा से करना चाहिए ताकि दोबारा कोई नहीं कर पाए।
ନାଲାରୋଡ ଅଞ୍ଚଳରେ ଏଭଳି ଘଟଣା କିଛି ନୂଆ କଥା ନୁହଁ। ଆଗରୁ ମଧ୍ୟ ପୋଲିସ ଉପରକୁ ଆକ୍ରମଣ ନେଇ ରହିଛି ନଜର। ଅନେକ ସମୟରେ ପୋଲିସ ଏବଂ ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଏହି ଅଞ୍ଚଳ। କଣ୍ଟେନମେଣ୍ଟ ଜୋନ୍ ଘୋଷଣା ପରେ କଣ୍ଟାକ୍ଟ ଟ୍ରେସିଂ ସହ ଜାରି ରହିଛି ସ୍ୱାସ୍ଥ୍ୟ ପରୀକ୍ଷା। ଘର ଘର ଯାଇ ଚେକ୍ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ, କିନ୍ତୁ ସେମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରାଯାଉଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଆଜି କିନ୍ତୁ ସୀମା ଟପିଥିଲା ବର୍ବରତା। କାର୍ଯ୍ୟରତ ପୋଲିସ କର୍ମୀଙ୍କୁ କରାଯାଇଥିଲା ପଥରମାଡ଼। ଯଦିଓ ପଥର ମାଡ଼ର କାରଣ ସ୍ପଷ୍ଟ ହୋଇନି, ତେବେ ସରକାରୀ କାମ ଏବଂ କଟକଣାକୁ ବିରୋଧ କରି ଏଭଳି କାଣ୍ଡ କରାଯାଇଥିବାର ଅନୁମାନ କରାଯାଉଛି।
ଯେଉଁ ଆମର କଣ୍ଟେନମେଣ୍ଟ ଜୋନ୍ଟା ଏଇଟା ଡିକ୍ଲେୟାର କରାହେଇଛି, ସେଇଠି କିଛି ଲୋକ ତାର ଭାୟୋଲେସନ୍ କରିକି ରୋଡ଼ ଉପରେ ଥିଲେ। ଯେତେବେଳେ ତାଙ୍କୁ ନିୟମର ପାଳନ କରାହେବା ପାଇଁ କୁହାହେଲା କି ସେମାନେ ଘର ଭିତରେ ଯାଆନ୍ତୁ, ଏଇଟା କଣ୍ଟେନମେଣ୍ଟ ଜୋନ୍ ଅଛି, ବାହାରେ ରହିପାରିବେ ନାହିଁ, ସେଇଟାକୁ ନେଇକି ଉତ୍ତେଜନା ପ୍ରକାଶ ହେଇକି କିଛି ଲୋକ ବାହାରକୁ ପଳେଇ ଆସିଥିଲେ। ସେଇଟାକୁ ନେଇକି ଏଇଠି ଟିକେ ଉତ୍ତେଜନାଟା ହେଇଥିଲା।
ନାଲାରୋଡ ଅଞ୍ଚଳରେ ବାରମ୍ବାର ଘଟୁଥିବା ଦୁର୍ଘଟଣା ଏବଂ ସରକାରୀ କର୍ମୀଙ୍କ ଉପରେ ଆକ୍ରମଣ ପରେ ପ୍ରଶାସନ ତରଫରୁ ନିଆଯାଇନି କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ। ପୋଲିସକୁ ବାରମ୍ବାର ଦିଆଯାଉଛି ଖୋଲା ଚ୍ୟାଲେଞ୍ଜ। ରାଉରକେଲାରୁ ଅମିରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।